ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଆମ ସହିତ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଅଛନ୍ତି, ପରିଚୟର ଆବଶ୍ୟକତା ନାହିଁ। ଆମ ସହିତ ପୂର୍ବତନ ବିଧାୟକ ଏବଂ ଅନେକ ଥର ମନ୍ତ୍ରୀ ରହିସାରିଥିବା ପ୍ରତାପ ଜେନା ରହିଛନ୍ତି। ପ୍ରତାପ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରତାପ ବାବୁ, ବହୁତ ଦିନ ହେଲା ଇଣ୍ଟରଭ୍ୟୁ ଦେଇନଥିଲେ, ସେମିତିରେ ଦଉନଥିଲେ ନା କିଛି ଅସୁବିଧା ଥିଲା?
ନାଇଁ, ସେମିତି କିଛି ଅସୁବିଧା ନଥିଲା।
ହଁ, ନା ଗଣମାଧ୍ୟମ ଖୋଜି ନଥିଲା?
ନାଇଁ, ଗଣମାଧ୍ୟମ ଖୋଜୁନଥିଲା ନୁହେଁ, ଗଣମାଧ୍ୟମ ଖୋଜୁଥିଲା। କିନ୍ତୁ ନିର୍ବାଚନ ସରିଥିଲା, ସେପରି କୌଣସି ଇସ୍ୟୁ ନଥିଲା। ଆଉ ସେ ଦୃଷ୍ଟିରୁ ବେଳେବେଳେ ମୁଁ ଭାବୁଥିଲି କି ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ, ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ଯାହା ଗଣମାଧ୍ୟମକୁ କହିବା କଥା କହିବୁ।
ପ୍ରତାପ ବାବୁ, ଆଜି ମୁଁ ଆପଣଙ୍କୁ ସବୁ ପ୍ରକାର ପ୍ରଶ୍ନ ପଚାରି ପାରିବି ତ? ସେ freedom ଅଛି ତ?
ନିଶ୍ଚିତ ଭାବରେ।
2024 ନିର୍ବାଚନ ବହୁତ କିଛି ଇସାରା ଦେଲା, ରାଜ୍ୟ ରାଜନୀତି ଟିକେ ଟଳମଳ ହେଇଗଲା ଆଉ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଲା। ଏତେ ଥର ମନ୍ତ୍ରୀ ରହିସାରିଥିବା, ଏତେ ଥର ବିଧାୟକ ରହିସାରିଥିବା ଗୋଟେ ନେତା ବିନା ବିଧାୟକ ହେଇକି, ବିନା ମନ୍ତ୍ରୀ ହେଇକିରି ଗୋଟେ ହାରିଥିବା ଦଳରେ କେମିତି ଫିଲ୍ କରେ?
ଦେଖନ୍ତୁ, ମୁଁ ତ ନିର୍ବାଚନ ଲଢ଼ୁନଥିଲି। କେଉଁ କାରଣ ପାଇଁ ଆପଣ ବି ଜାଣିଛନ୍ତି।
ବିଲକୁଲ ବିଲକୁଲ।
ଆଉ ଆମ ଦଳ ହାରିଯିବା କି ଅନେକ ବିଧାୟକ ହାରିବା, ଆମେ ମାହାଙ୍ଗାରୁ ବି ଆମେ ହାରିଯିବା, ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ଦୁଃଖ ଆସିବା କଥା ଆସିଛି। ଏବଂ ହାରିଗଲେ ବି ଆମ ଭିତରେ ଯେଉଁ କନଫିଡେନ୍ସ କି ମନୋବଳ କି ଲୋକ ଆମଠୁ ଦୂରେଇ ଯାଇଛନ୍ତି ସେଥିପାଇଁ ମନ ଦୁଃଖ, ବା ଆମ ଦଳର ପପୁଲାରିଟି ନାହିଁ ସେଥିପାଇଁ ଆମ ମନ ଦୁଃଖ, ବା ଆମ ନେତାଙ୍କର ପପୁଲାରିଟି ନାହିଁ, ନେତା ବଦନାମ ହେଇଯାଇଛନ୍ତି, ସେସବୁ କିଛି କଥା ନାହିଁ।
ଲୋକ ଦୂରେଇ ନାହାନ୍ତି ଆପଣ?
ଲୋକ ଦୂରେଇ ନାହାନ୍ତି। ଆମ ନେତା ନବୀନ ପଟ୍ଟନାୟକ ଆଜି ବି ଭାରତବର୍ଷର ସବୁଠୁ ଲୋକପ୍ରିୟ ନେତା। ଏବଂ ଆମ ଦଳ, ଆମେ ଯେଉଁ ହାରିଗଲୁ, ଆମେ ହାରିଗଲେ ବି ଆମ ଦଳ ବିଜେପି ଦଳ ଅପେକ୍ଷା ଓଡ଼ିଶାରେ ଅଧିକ ଭୋଟ ବି ପାଇଛି।
Point something ଅଧିକ ଭୋଟ,
ଆଜିକା ଦିନରେ ଆପଣ ବି ନିଜେ ଲକ୍ଷ୍ୟ କରିଥିବେ, ଆମେ ହାରିଗଲା ପରେ ଆମ ପ୍ରତି ଯେଉଁ ଭଲ ପାଇବା ଥିଲା ଲୋକଙ୍କର, ଆମେ ତାକୁ ଦେଖିଲୁ ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ କେଉଁପରି ଭାବରେ ଲୋକଙ୍କର ରିଆକ୍ସନ୍ ଥିଲା ଯେତେବେଳେ ବିଜୁ ଜନତା ଦଳ ହାରିଯାଇଥିଲା। ଲୋକମାନେ କାନ୍ଦିଥିଲେ ଏବଂ ଅନେକ ଲୋକ, ବିଶେଷ ଭାବରେ ମହିଳା କି ଅନ୍ୟମାନେ ବି, ବହୁତ ଲୋକ, ସାଧାରଣ ଲୋକ, କୌଣସି ରାଜନୈତିକ ଲୋକ ନୁହଁ।
ନାଇଁ ପ୍ରତାପ ବାବୁ, ଆପଣ ବି ହେଲେ ସୋସିଆଲ ମିଡିଆର କଥା କହୁଛନ୍ତି। କାଲି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଭିଡିଓ ବାର୍ତ୍ତାରେ କହୁଛନ୍ତି ଯେ ଆମେ ସୋସିଆଲ ମିଡିଆରେ ଉତ୍ତର ଦେଇପାରିଲୁନି, ନ୍ୟାରେଟିଭ ଯୋଉ ଯାହା ବିଜେପି ଦେଖାଉଥିଲା ତାକୁ ଆମେ କାଉଣ୍ଟର କରିପାରିଲୁନି, ସେଇଥିପାଇଁ ହାରିଗଲୁ।
ନାଇଁ, ଏ କଥା
24 ବର୍ଷର ଦଳ ସୋସିଆଲ ମିଡିଆକୁ ଦେଖିକିରି ବହୁତ କଥା ଚିନ୍ତା କରିବ କି?
ନାଇଁ, ଏ କଥା ସତ୍ୟ। ମୁଁ ଆପଣଙ୍କ ସହିତ ବି ଏକମତ। ଆମେ ହାରିଲୁ ଦୁଇଟା କାରଣ ପାଇଁ। ଗୋଟେ କାରଣ ତ ନବୀନ ବାବୁ କହିଛନ୍ତି କି ଆମ ବିରୁଦ୍ଧରେ ଗୋଟେ ମିଛ ପ୍ରଚାର କରାଗଲା, ମିଛ ପ୍ରଚାରକୁ ଆମେ ଠିକ୍ ଭାବରେ କାଉଣ୍ଟର କରିପାରିଲୁନି, ବହୁତ ମିଛ ପ୍ରଚାର କରାଗଲା।
କାହିଁକି କରିପାରିଲେନି ବୋଲି ଭାବୁଛନ୍ତି?
ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆମେ ଓଭର କନଫିଡେଣ୍ଟ ଥିଲୁ। ଆମେ ଓଭର କନଫିଡେଣ୍ଟ, ଏତେ ଓଭର କନଫିଡେଣ୍ଟ ଥିଲୁ, ମୁଁ ବି, ଆମେ ଭାବୁଥିଲୁ ମାହାଙ୍ଗାରେ ଆମେ 50,000 ଉର୍ଦ୍ଧ୍ୱରେ ଭୋଟରେ ଜିତିବୁ। ଆମେ ଭାବୁଥିଲୁ ଓଡ଼ିଶାରେ ଗୋଟେ 130 ପାଖାପାଖି ଆମେ ବିଜେଡ଼ି ଜିତିବ। ଏପରି ଗୋଟେ ମାହୋଲ ବି ଆପଣ ଦେଖିବେ, ଇଲେକ୍ସନର 15 ଦିନ ପୂର୍ବରୁ ବି ସେ ମାହୋଲ ଥିଲା। ଏବଂ ଆମେ ଏତେ ଓଭର କନଫିଡେଣ୍ଟ ଥିଲୁ, ଆମେ ଓଡ଼ିଶା ବାହାରୁ ଆସିକି ଆସାମର ଲୋକ, ବିହାରର ଲୋକ, ୟୁପିର ଲୋକ, ଦିଲ୍ଲୀର ଲୋକ, ସେମାନେ ଓଡ଼ିଶା ଉପରେ କ'ଣ କହୁଛନ୍ତି, ଆମେ ଭାବିଥିଲୁ ତାର ପ୍ରଭାବ କିଛି ରହିବ ନାହିଁ। ସେତେ ଓଭର କନଫିଡେଣ୍ଟ ଥିଲା।
ନାଇଁ ପ୍ରତାପ ବାବୁ, ଆପଣ ସେଇ କଥାକୁ ମାନୁଛନ୍ତି ଯେ ଆମେ ଓଭର କନଫିଡେଣ୍ଟ ଥିଲୁ। ଆଉ ଗୋଟେ କଥାକୁ ଆପଣ କହୁଛନ୍ତି ଯେ ମିଛ ପ୍ରତିଶ୍ରୁତି ବା ମିଛ କଥା ଯାହା ବିଜେପି କହିଲା ଆମେ କାଉଣ୍ଟର କରିପାରିଲୁନି। ଆପଣ କାଉଣ୍ଟର କରିବା ପାଇଁ ଚାହିଁଲେନି ନା କରିଥିଲେ କାମ ଦେଲାନି?
ନାଇଁ, ଆକ୍ଚୁଆଲି ଦୁଇ ପ୍ରକାର କଥା। ଆମର ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ ଏତେ ଷ୍ଟ୍ରଙ୍ଗ ନଥିଲା ତାକୁ କାଉଣ୍ଟର କରିବା ପାଇଁ।
ଓଡ଼ିଶାରେ କଣ ଓଡ଼ିଶାରେ କଣ ପ୍ରତାପ ବାବୁ ବିଜୁ ଜନତା ଦଳର ସୋସିଆଲ ମିଡିଆ ଠାରୁ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ଷ୍ଟ୍ରଙ୍ଗ ଥିଲା ବୋଲି ଆପଣ କହୁଛନ୍ତି ନିର୍ବାଚନ ପୂର୍ବରୁ?
ବାକି ଆଉ ନାଇଁ, ଏତେ ଷ୍ଟ୍ରଙ୍ଗ ନଥିଲା। ତାପରେ ଆପଣ ଆଉ ଯେଉଁ ଗୋଟେ ସେକେଣ୍ଡ କଥା କହୁଥିଲେ କି ଆପଣ ଚାହିଁଲେନି କି, ଆକ୍ଚୁଆଲି ଆମେ ବି ଚାହିଁନଥିଲୁ। ଏଇଥିପାଇଁ ଚାହିଁନଥିଲୁ, ସେତେବେଳେ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଲୋକପ୍ରିୟତା ଏତେ ହାଇପ୍ରେ ଥିଲା, ଏତେ ଉର୍ଦ୍ଧ୍ୱରେ ଥିଲା, ଆମେ ବି ଭାବୁଥିଲୁ କି।
ଏମାନେ ଯାହା କହୁଛନ୍ତି ତାର ପ୍ରଭାବ କିଛି ରହିବ ନାହିଁ।
ତଥାପି କ'ଣ ନବୀନଙ୍କ ଲୋକପ୍ରିୟତା କ'ଣ କମି ଯାଇଥିଲା ସେ ସମୟରେ? କମି ତ ନଥିଲା।
କିନ୍ତୁ ମିଛ କଥାର ପ୍ରଭାବ ରହିବ ବୋଲି ଆମେ ଭାବି ପାରିନଥିଲୁ।
ଓକେ, ଏ କଥା ଆଲୋଚନା କରିଛନ୍ତି କି ନାଇଁ ନବୀନ ପଟ୍ଟନାୟକଙ୍କ ସହିତ ଆପଣ?
ନାଇଁ, ଆମର ବିଭିନ୍ନ ସମୟରେ ଆଲୋଚନା ହେଉଛି, ଆପଣ ବି ଜାଣିଛନ୍ତି। ନବୀନ ବାବୁ ଏବେ ଗୋଟେ ଗାଁର ସାଧାରଣ କର୍ମୀକୁ ବି ଡାକିକି ବି କଥା ହେଉଛନ୍ତି, ଗାଁର କଥା ବୁଝୁଛନ୍ତି, ଦଳର ପ୍ରତି ଲୋକଙ୍କର କ'ଣ ଆଭିମୁଖ୍ୟ ଅଛି, ମନୋଭାବ ରହିଛି, ସେ କଥା ବି ନବୀନ ବାବୁ ଆଜି ବୁଝୁଛନ୍ତି।
ତାହେଲେ ଆପଣ ବି ସ୍ୱୀକାର କରୁଛନ୍ତି ଏବେ ବୁଝୁଛନ୍ତି, ଆଉ କିଛି ବର୍ଷ ଟିକେ ଗ୍ୟାପ୍ ରହିଯାଇଥିଲା।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ ଭାବୁଛି କି ଆପଣ ବି ସେ କଥା ସହିତ ଏକମତ ହେବେ। ନବୀନ ବାବୁ ଯେଉଁ ସିଟ୍ରେ ବସିଥିଲେ, ମୁଖ୍ୟମନ୍ତ୍ରୀର ସିଟ୍ ଗୋଟେ ହଟ୍ ସିଟ୍, ଏବଂ ସେ ସିଟ୍ରେ ବସିକି ଅନେକ ଲୋକ 5 ବର୍ଷ ଭିତରେ ବଦନାମ ହେଇଯାଇଛନ୍ତି। ଅନେକ ଲୋକ 5 ବର୍ଷ ପରେ ସମ୍ଭାଳି ପାରିନାହାନ୍ତି, ଅନେକ ଲୋକ। କିନ୍ତୁ ନବୀନ ବାବୁ ଯଦି ସେତିକି ଇଣ୍ଟେଲିଜେଣ୍ଟ ଆଉ ସେତିକି ତାଙ୍କର ସବୁ କଥା ପ୍ରତି ଦୃଷ୍ଟି, ଓଡ଼ିଶା ପ୍ରତି ଦୃଷ୍ଟି, ଲୋକଙ୍କ ପ୍ରତି ଦୃଷ୍ଟି, ଓଡ଼ିଶାର ଗାଁ ପ୍ରତି ଦୃଷ୍ଟି, ଲୋକଙ୍କର କ'ଣ ଚାହୁଁଛନ୍ତି ସେ କଥା ପ୍ରତି ଦୃଷ୍ଟି ଯଦି ନଥାନ୍ତା, ତାହେଲେ ସେ hot seat, chief minister hot ସିଟ୍ରେ ବସିକି 24 ବର୍ଷ ଏତେ ସମ୍ଭବ ହେଇନଥାନ୍ତା।
ବସିବାଟା ଏତେ ସମ୍ଭବ ନୁହେଁ,
ଏବଂ 24 ବର୍ଷ ବସିକି ସେ ଲୋକପ୍ରିୟତା ବଜେଇ ରଖିବା ମଧ୍ୟ ସମ୍ଭବ
ହେଇନଥାନ୍ତା। ତଥାପି ପ୍ରତାପ ବାବୁ, ଆପଣ ଭାବୁଛନ୍ତି କି, ଆପଣ ଜଣେ ବରିଷ୍ଠ ନେତା, ରାଜନୀତିର ଅନେକ ପକ୍ଷ ଆପଣ ଦେଖିଛନ୍ତି, ବିଜୁ ଜନତା ଦଳ ଟିକେ ବଦଳି ଯାଇଛି କି ନିର୍ବାଚନ ହାରିବା ପରେ? ନବୀନ ପଟ୍ଟନାୟକ ସବୁ ନେତାଙ୍କ ସହିତ ବସୁଛନ୍ତି, ବରିଷ୍ଠ ନେତାମାନଙ୍କ ସହିତ କଥା ହେଉଛନ୍ତି, ଆଉ ଅନେକ ଗୁଡ଼ିଏ ମିଟିଂ ନେଉଛନ୍ତି। ନିର୍ବାଚନ ପୂର୍ବରୁ କ'ଣ ସେସବୁ ହଉନଥିଲା?
ଦେଖନ୍ତୁ,
ନା ସେ ଫଟୋ ଗୁଡ଼ିକ ବି ଆସୁଛି, ଆଗରୁ କିଛି ଫଟୋ ଆସୁନଥିଲା ଯେ ନେତା ବସିଛନ୍ତି, ନେତାଙ୍କ ସହିତ ମିଟିଂ ଚାଲିଛି, ଏମିତି କିଛି ଫଟୋ ଆସୁନଥିଲା 2019ରୁ 2024 ଭିତରେ। ନିର୍ବାଚନ ହାରିବା ପରେ ଏତେ ଗୁଡ଼ାଏ ମିଟିଂର ଫଟୋ ଆସୁଛି, ଏତେ ଗୁଡ଼ାଏ କଥା ଆସୁଛି।
ଦେଖନ୍ତୁ, ସେତେବେଳେ ନବୀନ ବାବୁ ଓଡ଼ିଶାର ବିକାଶ ପାଇଁ ଶାସନ ବ୍ୟବସ୍ଥାରେ କିପରି ଭାବରେ ବିକାଶମୂଳକ କାମ ଅଧିକରୁ ଅଧିକ ହେବ ତା ପ୍ରତି ଅଧିକ ଗୁରୁତ୍ୱ ଦେଉଥିଲେ, ସାଙ୍ଗଠନିକ କାମ ପ୍ରତି ବି ଗୁରୁତ୍ୱ ଦେଉଥିଲେ, କିନ୍ତୁ ସେତିକି ଗୁରୁତ୍ୱ ନଥିଲା। ଏବଂ ବର୍ତ୍ତମାନ ଯେତେବେଳେ ସିଏ ଶାସନ ବ୍ୟବସ୍ଥାରୁ ଯାଇଛନ୍ତି, ସେତେବେଳେ ପୁଣି ସଂଗଠନକୁ ନିଜେ ନିଜେ ଟେକଅପ୍ କରିଛନ୍ତି କି ବିଜେଡ଼ି ସଂଗଠନଟା କେମିତି ଆହୁରି ଅଧିକ ମଜବୁତ ହେବ, ସେଥିପାଇଁ ନବୀନ ବାବୁ ନିଜେ ବୁଝୁଛନ୍ତି, ନିଜେ ଟେକଅପ୍ କରିଛନ୍ତି, ଯେଉଁଥିପାଇଁ କି ଅଧିକ ମିଟିଂ, ଅଧିକ ଫଟୋ ଆପଣମାନେ ଦେଖୁଛନ୍ତି,
ପାଉଛୁ। ପ୍ରତାପ ବାବୁ, ମୁଁ ଆଶା କରିବି ଜଣେ ଅଭିଜ୍ଞ ରାଜନେତାଙ୍କ ସହିତ ମୁଁ କଥା ହେଉଛି, ଅନେକ ଗୁଡ଼ିଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ, କାରଣ ପ୍ରତାପ ଜେନାଙ୍କର ଇଣ୍ଟରଭ୍ୟୁ ବହୁତ ଦିନ ପରେ ହେଉଛି। 2024 ନିର୍ବାଚନକୁ ଆମେ ଯେତେବେଳେ ଏନାଲାଇଜ୍ କରୁଛୁ ବା ପାଖରୁ ଦେଖୁଛୁ, ସେତେବେଳେ ଆପଣମାନେ କୁହନ୍ତୁ କିମ୍ବା ନ କୁହନ୍ତୁ, ଜଣେ ବ୍ୟକ୍ତିଙ୍କୁ ଆମେ କେବେ ମାଇନସ୍ କରିବା ପାରିବାନି, କାରଣ ସିଏ ଫ୍ରଣ୍ଟ ଲାଇନରେ ଥିଲେ। ଆପଣଙ୍କ ପୁଅ ଯେତେବେଳେ ମଞ୍ଚରେ ଠିଆ ହେଉଥିଲେ, ସେଇ ସମୟରେ ଆଗରେ ଯାଇ ଭିକେ ପାଣ୍ଡିଆନ କହୁଥିଲେ ଯେ ଆମେ ଏତିକି ଭୋଟରେ ଆଗୁଆ ରହିବା, ଆମେ 40,000 ଭୋଟରେ ଆଗୁଆ ରହିବା, ଆପଣମାନେ ଆମକୁ ପ୍ରତିଶ୍ରୁତି ଦେବେ ତ? ସେଇ ସବୁ ଫ୍ୟାକ୍ଟର କାମ ଦେଲା ନାହିଁ। ସେଇ ଫ୍ୟାକ୍ଟରକୁ ଆପଣ କେମିତି ଆନାଲାଇଜ କରିବେ ଜଣେ ବରିଷ୍ଠ ନେତା ହିସାବରେ?
ଦେଖନ୍ତୁ, ଆପଣ ବି ଭାବିବା ଦରକାର, ଆମେ 24 ବର୍ଷ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଓଡ଼ିଶାବାସୀ ଆମକୁ ସୁଯୋଗ ଦେଇଥିଲେ। 24 ବର୍ଷର ସମୟ ଗୋଟେ ଭାରତବର୍ଷର ରେକର୍ଡ ସମୟ, ଏବଂ 24 ବର୍ଷ ପରେ ନିଶ୍ଚିତ ଭାବରେ ଲୋକଙ୍କ ମନ ଭିତରେ ସେତେବେଳେ କିଛି ପରିବର୍ତ୍ତନ ଆସିଲା। ସେମାନେ ଭାବିଲେ କି ଆମେ ବୋଧେ ହୁଏ ଆଠୁ ଆହୁରି ଅଧିକ ସୁବିଧା ସୁଯୋଗ ପାଇବୁ, ଏବଂ ମିଛ ପ୍ରଚାର କରିକି ଏଇସବୁ କଥାକୁ ନେଇକି ଏବଂ ଆମର ଓଭର କନଫିଡେଣ୍ଟ ଏଇସବୁ କଥାକୁ ନେଇକି ଗୋଟେ ସରକାର ପରିବର୍ତ୍ତନ ହେଲା।
ପ୍ରତାପ, ଲୋକମାନେ କ'ଣ ବୋକା? ମିଛ କଥାରେ ଲୋକମାନେ ବିଶ୍ୱାସ କରିଯାଆନ୍ତି? ଲୋକମାନଙ୍କୁ ବୋକା ବନେଇବା କ'ଣ ସମ୍ଭବ? ଭାବନ୍ତୁ, ମୁଁ ଗୋଟେ କଥା ଯାଇକି ମିଛ କଥା କହିବି ମାହାଙ୍ଗାରେ, ଲୋକମାନେ କ'ଣ ବିଶ୍ୱାସ କରିଯିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମ ନିର୍ବାଚନ ବେଳେ ସବୁବେଳେ ଗୋଟେ କଥା ହେଲା ଯେ ଓଡ଼ିଆରେ ଗୋଟେ କଥା ଅଛି, ତିନି ତୁଣ୍ଡରେ ଛେଳି କୁକୁର। ତାକୁ ସେମାନେ ସେଇ କଥାଟାକୁ ପ୍ରୟୋଗ କରିବା ପାଇଁ ଚାହିଁଲେ, ଏବଂ ଯେହେତୁ ଆମେ ତାଙ୍କ କଥାଟାକୁ ଏତେ ଗୁରୁତ୍ୱ ଦେଲୁନି, ଏବଂ ସେଇ କଥାଟା କିଛି ପରିମାଣରେ ଦାନା ଧରିଲା।
ତଥାପି ପ୍ରତାପ ବାବୁ, ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି, କାରଣ 30ଟି ଜିଲ୍ଲା ଗସ୍ତ କଲେ ଭିକେ ପାଣ୍ଡିଆନ, ବହୁତ ପରିଶ୍ରମୀ ଜଣେ ନେତା ବନି ଯାଇଥିଲେ ଅଫିସରରୁ, ଅନେକ ପ୍ରଚାରରେ ଯାଉଥିଲେ, ପୁରା ହ୍ୟାଣ୍ଡେଲ କରୁଥିଲେ। ଏବେ ବି ସୁଲତା ମ୍ୟାଡାମ ଆସିଥିଲେ ଷ୍ଟୁଡିଓକୁ, ସେ କହିଲେ ଯେ ସେମିତି ଜଣେ ନେତାଙ୍କର ଆବଶ୍ୟକତା ବି ଅଛି ବିଜୁ ଜନତା ଦଳକୁ। ସେଇ ଫ୍ୟାକ୍ଟରକୁ ଜଣେ ବରିଷ୍ଠ ନେତା କେମିତି ଦେଖନ୍ତି?
ଦେଖନ୍ତୁ, ବି କେ ପାଣ୍ଡିଆନ ବା ପାଣ୍ଡିଆନ ବାବୁ ଜଣେ ଏକ୍ସଟ୍ରିମଲି ବ୍ରିଲିଆଣ୍ଟ ଅଫିସର। ଆପଣ ମୋତେ କୁହନ୍ତୁ, ଯେତେବେଳେ ଆମେ ସକାଳୁ ଉଠିକି ଫ୍ରେଶ୍ ହେଇକି ଚା ପିଉ, ଟିଭିରେ ଦେଖୁ କି ବି କେ ପାଣ୍ଡିଆନ ଆସିକି ଏଇ ଟାଉନରେ, ଏଇ ଜାଗାରେ କୋଉଠି ମନ୍ଦିର ହେବ, କୋଉଠି ରାସ୍ତା ହେବ, କୋଉଠି ବ୍ରିଜ ହେବ, କୋଉଠି ଡେଭଲପମେଣ୍ଟ କାମ ହେବ, ଭୋର 4ଟାରୁ ଅଫିସରମାନଙ୍କୁ ଧରିକି ରିଭ୍ୟୁ କରିକି ପଳେଇ ଯାଇଥିବେ ଏବଂ ରିଭ୍ୟୁ କରିବାର 15 ଦିନ ପରେ ଦେଖିବେ, 20 ଦିନ ପରେ ଦେଖିବେ ସେ କାମ ଆରମ୍ଭ ହେବ, କୋଉଠି ବି ଟଙ୍କା ବ୍ୟବସ୍ଥା ହେଇଯାଇଥିବ। ଆପଣମାନେ ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ, ଯେଉଁମାନେ ଓଡ଼ିଶାରେ 100 ବର୍ଷ ଭିତରେ ଏତେ ଡେଡିକେଟେଡ୍ ଅଫିସର, ଯିଏ ସକାଳୁ ଉଠିକି ଏତେ ଭୋରୁ ଗୋଟେ ଓନରସିପ୍ ନେଇକି ଓଡ଼ିଶାର ବିକାଶ କେମିତି ହେବ, ଏ ସବୁ କଥା ହେଉଥିଲା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସେ ଯେତିକି ଡେଡିକେଟେଡଲି କାମ କରୁଥିଲେ, ସେଥିରେ ଓଡ଼ିଶାର କୌଣସି ଗୋଟିଏ ଲୋକ ବି ଦ୍ୱିମତ ହେବେ କି?
ନାଇଁ। କିନ୍ତୁ ପ୍ରତାପ ବାବୁ, ଯୋଉ ନ୍ୟାରେଟିଭର କଥା କୁହାଯାଉଛି, ଯାହାକୁ ମିଛ ନ୍ୟାରେଟିଭ ଆପଣମାନେ କହୁଛନ୍ତି, ସେଇ ସମୟରେ ବାରମ୍ବାର ଜୟନାରାୟଣ ମିଶ୍ର କୁହନ୍ତୁ, ବିଜେପିର ନେତା କୁହନ୍ତୁ, ସ୍ୱୟଂ ପ୍ରଧାନମନ୍ତ୍ରୀ କୁହନ୍ତୁ, ଅମିତ ଶାହ କୁହନ୍ତୁ, ସେମାନେ ଗୋଟେ ନନ୍ ଓଡ଼ିଆ ଟର୍ମ ୟୁଜ୍ କଲେ। ତାପରେ ଅନେକ ଅଭିଯୋଗ ଆସିଲା ବିଜୁ ଜନତା ଦଳ ନାଁରେ ଯେ ଷ୍ଟେଜରେ ନେତା ନାହାନ୍ତି, ନେତା ତଳେ ନାହାନ୍ତି, ଜଣେ ଅଫିସର ଉପରେ ଅଛନ୍ତି। ଆପଣମାନେ ନେତା, ଆପଣମାନଙ୍କୁ ଦେଖିକି ଲୋକମାନେ ଭୋଟ ଦଉଥିଲେ ନା ନବୀନ ପଟ୍ଟନାୟକ?
ମୁଁ ସେଇଟା ଟିକେ ବୁଝେଇବାକୁ ଚାହୁଁଛି। ଆପଣ ଦେଖିବେ, ଓଡ଼ିଶାରେ ଦୁଇ ଫେଜ୍ରେ ମିଟିଂ ହେଇଥିଲା, ଦୁଇ ଫେଜ୍ରେ। ଗୋଟେ ଫେଜ୍ ହେଇଥିଲା ଯେତେବେଳେ ପାଣ୍ଡିଆନ ବାବୁ ସରକାରୀ ଚାକିରିରେ ଥିଲେ, ମୁଖ୍ୟମନ୍ତ୍ରୀ ଦପ୍ତରରେ କାମ କରୁଥିଲେ, ମୁଖ୍ୟମନ୍ତ୍ରୀ ଦପ୍ତରକୁ ନେଇକି ବିଭିନ୍ନ ଜିଲ୍ଲାକୁ ଯାଉଥିଲେ, ସେଠୁ ଲୋକଙ୍କର ଗ୍ରିଭାନ୍ସ ଶୁଣୁଥିଲେ। ସେତେବେଳେ ଆଉ ପଲିଟିକାଲ ଲୋକଙ୍କୁ ସାଙ୍ଗରେ ନ ରଖି ସେ ନିଜେ ମାନେ ଆଡମିନିଷ୍ଟ୍ରେସନ ଲୋକଙ୍କର କଥା ବୁଝୁଥିଲା। ଯେତେବେଳେ ସେ ରେଜିଗ୍ନେସନ୍ ଦେଲେ, ସେକେଣ୍ଡ ଫେଜ୍ରେ ଯେତେବେଳେ ମିଟିଂ ହେଲା ଏବଂ ସେ ଯେତେବେଳେ ଓଡ଼ିଶାର ବିଭିନ୍ନ ଜାଗାକୁ ଗଲେ, ସେତେବେଳେ ଯେଉଁଠି ବି ସେ ମିଟିଂ କଲେ, ସେ ମିଟିଂରେ ଆପଣ ଦେଖିବେ ପଲିଟିକାଲ ଲୋକ ଏବଂ ସେ ନିଜେ ଦୁଇ ଜଣ ଉଭୟ ମିଶିକି ସେ ପ୍ରୋଗ୍ରାମ କରିଛନ୍ତି। ତେଣୁକରି ଆଉ ଗୋଟେ କଥା, ଆପଣ ଯେଉଁଟା କହୁଥିଲେ କି ଜଣେ ଅଣ ଓଡ଼ିଆ ଲୋକ, ଆଜ୍ଞା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ କି ଓଡ଼ିଶାରେ ଜଣେ ବିହାରୀ ଝିଅ ଏମ୍ପି ହେଇପାରିବେ, କିନ୍ତୁ ଜଣେ ଅଣ ଓଡ଼ିଆ ଲୋକ ଓଡ଼ିଶାର ଲୋକଙ୍କ ପାଇଁ କାମ କରିପାରିବେନି? ଆଜି ଦେଖନ୍ତୁ, ଓଡ଼ିଶାରେ ଯେତିକି ବ୍ୟୁରୋକ୍ରାଟ ଅଛନ୍ତି, ଯେତିକି କାମ ଏକ୍ଜିକ୍ୟୁସନ୍ ହେଉଛି, ଯେଉଁମାନେ ଏକ୍ଜିକ୍ୟୁଟିଭ
ଜଣେ ଅଣଓଡ଼ିଆ ଲୋକ ଓଡ଼ିଶାରେ ନେତା ବି ହେଇପାରିବେ ତାମାନେ?
ଆପଣ ତ ନେତା କରିଛନ୍ତି। ଆପଣ ତ
ସେ କିନ୍ତୁ ସେ ପ୍ରଶ୍ନର ପଚାରିଲା ବେଳକୁ ସେ କହୁଛନ୍ତି, ମୁଁ ତ ବୋହୂ ଏଇ ଜାଗାର, ମୁଁ କଣ ଝିଅ ଏଇ ଜାଗାର?
ବୋଉ ହଉ କି ଜୋଇଁ ହଉ, ଆମେ ତ ଓଡ଼ିଆ ଲୋକ। ମୁଁ ତାଙ୍କ ବିରୁଦ୍ଧରେ କିଛି କହିବାକୁ ଚାହେଁନି। କିନ୍ତୁ ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆ ଲୋକ ତ ପୁଣି ଗୋଟେ ବିହାରୀ ଝିଅକୁ ଆମେ ଏଠି ଏମ୍ପି କରିଛୁ ନା କରିନୁ? ତାହେଲେ
ତାହେଲେ ଭିକେ ପାଣ୍ଡିଆନ ଭବିଷ୍ୟତରେ ରାଜନୀତିକୁ ଆଉଥରେ ତାହେଲେ ଆସିପାରନ୍ତି ବୋଲି କହିବା?
ଦେଖନ୍ତୁ, ରାଜନୀତିକୁ ଆସିବେ କି ନ ଆସିବେ ତାଙ୍କର ବ୍ୟକ୍ତିଗତ ଉପରେ ନିର୍ଭର କରୁଛି। କିନ୍ତୁ ସେ କେବେ ରାଜନୀତି କରିକି ଗୋଟେ ପଦପଦବୀ ପାଇଁ କେବେ ବି ଚାହିଁନଥିଲେ ଏବଂ ସବୁବେଳେ ଚାହିଁଥିଲେ କି ମୋର ନେତା, ମୋର ବାପା, ଯାହାକୁ ସେ ବାପାଙ୍କଠୁ ବି ଅଧିକ ସମ୍ମାନ କରନ୍ତି, ନବୀନ ବାବୁ, ତାଙ୍କର ସ୍ୱାର୍ଥ କେମିତି ରକ୍ଷା କରାଯାଇପାରିବ, ସେ କ'ଣ ଚାହୁଁଛନ୍ତି।
ତାହେଲେ ନବୀନ ବାବୁଙ୍କର ଉତ୍ତରାଧିକାରୀ ତାହେଲେ ଭିକେ ପାଣ୍ଡିଆନ?
କେମିତି? ମାନେ ସେଟା ଗୋଟେ ସମୟ କହିବ। ସମୟ କହିବ, ଲୋକ କେତେ ତାକୁ ଆକ୍ସେପ୍ଟ କରିବେ, କ'ଣ କରିବେ କ'ଣ ନାହିଁ, ସେଟା ସମୟ କହିବ। ମାନେ ଗୋଟିଏ ପଲିଟିକାଲ ଲୋକର ଚାରିଟି ପୁଅ, ଚାରିଟି ପୁଅରୁ ଚାରିଜଣ ପୁଅ ହେଇଯାଉଛନ୍ତି ପଲିଟିସିଆନ। ଗଲା। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ କହିଲି, କୌଣସି ରାଜନୈତିକ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନ ରଖିକି କେବଳ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ପିତ ହେଇକି ନବୀନ ପଟ୍ଟନାୟକ ଚାହୁଁଥିବା କଥାକୁ ସାକାର କରିବା ପାଇଁ, ନବୀନ ପଟ୍ଟନାୟକ ଇଚ୍ଛାକୁ ପୂରଣ କରିବା ପାଇଁ ସେ କାମ କରୁଥିଲେ।
କିନ୍ତୁ ଅନେକ ବିଶ୍ଳେଷକ କହିଲେ ଆଉ ଆପଣଙ୍କ ଦଳର ବଡ଼ ବଡ଼ ନେତା ବାଇଟ୍ ଦେଲେ ଯେ ପାଣ୍ଡିଆନଙ୍କ ପାଇଁ ଆମେ ହାରିଗଲୁ। ଆପଣ ବି ଶୁଣିଛନ୍ତି, ଯୋଉ ବରିଷ୍ଠ ନେତାମାନେ କହିଲେ ଯେ ଆମକୁ ଇଗ୍ନୋର କରାଗଲା, ଆମକୁ ବିଭିନ୍ନ ଜାଗାରେ ରଖାଗଲା ନାହିଁ।
ସେଇ ନେତାମାନଙ୍କର ପ୍ରତିକ୍ରିୟାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଯଦି ଆମେ ସଫଳ ହେଇଥାନ୍ତୁ ତାହେଲେ କ'ଣ ହେଇଥାନ୍ତା?
ହଁ, କ୍ରେଡିଟ୍ ତାଙ୍କ
2019 ମସିହାରେ ଆମେ ସଫଳ ହେଲୁ, 2014 ମସିହାରେ ଆମେ ସଫଳ ହେଲୁ। ଆଜ୍ଞା, ସେଇ ନେତାମାନେ ବି କହିଛନ୍ତି ଆଜ୍ଞା, ଏ ନିର୍ବାଚନ ଷ୍ଟ୍ରାଟେଜି ଲଢ଼ିବା ଜିତିବାରେ ମଧ୍ୟ ପାଣ୍ଡିଆନ ବାବୁଙ୍କର ବହୁତ ବଡ଼ ଭୂମିକା ରହିଲା। ଆଜି ସଫଳତା ଅଛି, ବିଫଳତା ଅଛି। ରାଜନୀତିରେ ଆମେ 24 ବର୍ଷ ରହିଲା ପରେ ସବୁବେଳେ ବି ସଫଳତା କରିବୁ ତା ନୁହେଁ। ଆମେ ଏବେ ବି ଗୋଟେ ନୂଆ ଟେଷ୍ଟ ନେଉଛୁ ଏବଂ ପୁଣି ଆମେ ଏବେ ଆଜିକା ଦିନରେ ଯାହା ଜନମତ, ଆପଣ ଗାଁର ଯେକୌଣସି ଗୋଟେ ଚା ଦୋକାନର ଗୋଟେ ସାଧାରଣ ଲୋକର ମତାମତକୁ ନିଅନ୍ତୁ, ସମସ୍ତଙ୍କ ମତାମତ ମନ ଭିତରେ ଗୋଟିଏ କଥା କି ନବୀନ ପଟ୍ଟନାୟକଙ୍କୁ ଆମେ ମୁଖ୍ୟମନ୍ତ୍ରୀରୁ ହରେଇକି ବହୁତ ବଡ଼ ଭୁଲ କରିଦେଲୁ। ଆମେ ଚାହୁଁଛୁ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେଇ ଫେରି ଆସନ୍ତୁ।
ଓକେ, ପ୍ରତାପ ବାବୁ, ଯେତେବେଳେ ବିଜୁ ଜନତା ଦଳ 28ତମ ଜନ୍ମଦିବସ ପାଳନ କରୁଛି ଓଡ଼ିଶାରେ, ସେଇ ସମୟରେ ଆପଣଙ୍କ ଠାରୁ ହିଁ ଏଇ ପ୍ରଶ୍ନର ଉତ୍ତର ମୁଁ ନେବା ପାଇଁ ଚାହିଁବି। କାଲି ନବୀନ ପଟ୍ଟନାୟକ କହୁଛନ୍ତି ଯେ ଏବେ ନୁହଁ, 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ଜନତା ଦଳ ରହିବ। କିନ୍ତୁ ବିଜୁ ଜନତା ଦଳରେ ସେକେଣ୍ଡ ଲାଇନର ନେତା କିଏ, ନବୀନଙ୍କ ପରେ କିଏ, କିଏ ତାର ମଙ୍ଗ ଧରିବ, ସେକେଣ୍ଡ ଲାଇନର ନେତା ଏବଂ ସେକେଣ୍ଡ ନମ୍ବରର ନେତା କିଏ ଏବେ ପର୍ଯ୍ୟନ୍ତ କେହି ଜାଣିପାରିଲେନି। ତାକୁ ନେଇ ବିଜୁ ଜନତା ଦଳ ପଛପଟେ କିଛି ଷ୍ଟ୍ରାଟେଜି କରୁଛି ନା ଏବେ ପର୍ଯ୍ୟନ୍ତ କ୍ଲିୟର ହେଇନି ଯେ ସେକେଣ୍ଡ କିଏ? ଫର୍ଷ୍ଟ ତ ଆମେ ଜାଣିଛୁ, ସେକେଣ୍ଡ ତ ଜାଣିଥିଲୁ ଆମେ ନିର୍ବାଚନ ବେଳେ, ଏବେ କିନ୍ତୁ ଜମା ଜାଣିପାରୁନୁ।
ଦିଟା କଥା ଆପଣ ମୋର ଶୁଣିବେ।
ହଁ, ବିଲକୁଲ ଶୁଣିବି, କୁହନ୍ତୁ।
ପ୍ରଥମ କଥା ହେଉଛି, ବିଜୁ ଜନତା ଦଳ 24 ବର୍ଷ ଶାସନ ବ୍ୟବସ୍ଥା ଭିତରେ ଆମେ ଲୋକଙ୍କ ପାଖରେ ଏତେ ପହଞ୍ଚିଛୁ, ଲୋକଙ୍କ ପାଇଁ ଆମେ ଏତେ କଥା କରିଛୁ, ଲୋକଙ୍କ ମନ ଆମେ କିଣିଛୁ। ଆଜି ବି ଲୋକଙ୍କର ବିଶ୍ୱାସ ଅଛି। ଆମେ ହାରିଯାଇଛୁ କୌଣସି ଇକ୍ୱେସନରେ, ଆଜି ବି ଭୋଟ ଆମେ ବିଜେପିଠୁ ଅଧିକ ବି ପାଇଛୁ। ଲୋକଙ୍କର ବିଶ୍ୱାସ ଆମ ପ୍ରତି ରହିଛି, ଆମ ପ୍ରତି ଲୋକଙ୍କର ଭଲ ପାଇବା ଏବେ ବି ରହିଛି, ଯେଉଁଥିପାଇଁ ନବୀନ ବାବୁ କହିଛନ୍ତି କି ଏ ଦଳର ଭବିଷ୍ୟତ ଦୀର୍ଘ ଦିନ ପାଇଁ ରହିବ। ଇଏ ହେଲା ଗୋଟିଏ କଥା। ଆଉ ଗୋଟେ କଥା ଆପଣ ଯେଉଁଟା କହୁଥିଲେ,
ସେକେଣ୍ଡ ଲାଇନର ନେତା କିଏ? ସେକେଣ୍ଡ ନେତା।
ସେକେଣ୍ଡ ଲାଇନର ନେତା କିଏ? ବିଜୁ ଜନତା ଦଳର ସେକେଣ୍ଡ ଲାଇନର ନେତା କିଏ ଆପଣ ମୋତେ କୁହନ୍ତୁ। ଯେତେବେଳେ ନେହେରୁ ଥିଲେ ସେତେବେଳେ ଗୋଟେ ଚର୍ଚ୍ଚା ହେଉଥିଲା ନେହେରୁଙ୍କ ପରେ କିଏ। ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ସେତେବେଳେ ଚର୍ଚ୍ଚା ହେଉଥିଲା ଇନ୍ଦିରା ଗାନ୍ଧୀଙ୍କ ପରେ କିଏ। ଯେତେବେଳେ ସେମିତି ତାର ପୁଣି ଯେଉଁ ଗ୍ୟାପ୍
ନାଇଁ ପ୍ରତାପ ବାବୁ, ଆପଣ ଯୋଉ ଏକ୍ସାମ୍ପଲ ଦେଲେ ସେ ଏକ୍ସାମ୍ପଲକୁ ନେଇକରି ମୁଁ କଥା ହଉଛି।
ଫିଲଅପ୍ ହେଲା ନା ନାହିଁ?
ନେହେରୁଙ୍କ ପରେ ଇନ୍ଦିରା ଆସିଲେ ଗୋଟିଏ ପରିବାରର, ଇନ୍ଦିରାଙ୍କ ପରେ ତାଙ୍କ ପୁଅ ଆସିଲେ ଗୋଟିଏ ପରିବାରର, ତାପରେ ଗାନ୍ଧୀ ପରିବାରକୁ ନେଇକରି ଯୋଉ କଥା ଥିଲା, ଭାରତୀୟ ଜନତା ପାର୍ଟି ତାକୁ କାଉଣ୍ଟର କରୁଥିଲା। ଆପଣ ଯେହେତୁ କଂଗ୍ରେସର ଏକ୍ସାମ୍ପଲ
ଆପଣ ଗୋଟେ ଭୁଲ କହିଲେ। ଇନ୍ଦିରାଙ୍କ ପରେ ଯଦିଓ ରାଜୀବ ଗାନ୍ଧୀ ପରେ ଆସିଲେ, ରାଜୀବ ଗାନ୍ଧୀଙ୍କ ପରେ ପୁଣି କିଏ ଆଇଲେ? ତାଙ୍କ ପରିବାରରୁ ଆସିଲେନି। ତେଣୁକରି ସେମିତି ନାହିଁ, ଅନେକ ଅନେକ ରାଜ୍ୟରେ ଆପଣ
ତାପରେ ତ ସମୟର ଆହ୍ୱାନ ଥିଲା ଆଉ ପରିବାରରେ ଥିଲା କିଏ?
ତେଣୁକରି ଗୋଟେ ପ୍ରୋସେସ ଭିତରେ ଦଳ ଏତେ ମଜବୁତ ହେଇକି ରହିଛି, ପ୍ରୋସେସ ଭିତରେ ବି ବିଜୁ ଜନତା ଦଳର ଜଣେ ନା ଜଣେ କିଏ ଲିଡର ଆସିବେ ଏବଂ ସେ ଦଳର ଜଣେ ଲିଡର ଆସିବେ, ଦଳକୁ ଟେକଅପ୍ କରିବେ, ଦଳକୁ ପରିଚାଳନା କରିବେ, ଦଳ ବି ଚାଲିବ।
କିଛି ଡିସାଇଡ୍ ହେଲାଣି ନା ଆଗକୁ ହବ?
ସମୟ କହିବ। ଏବେ ଆମେ ସେ କଥା ଚିନ୍ତା କାହିଁ କରିବୁ? ଏବେ ତ ନବୀନ ବାବୁ ଆମର ନେତା ଅଛନ୍ତି, ନବୀନ ବାବୁ ଅଛନ୍ତି।
ଓକେ ପ୍ରତାପ ବାବୁ, ଟିକେ ମୁଁ ବିଜୁ ଜନତା ଦଳର କଥାକୁ ଫେରିବି, ଟିକେ ମୁଁ ମାହାଙ୍ଗା ଆଡ଼ିକୁ ଯିବି। ଆପଣ ଏଇ କିଛି ଦିନ ପୂର୍ବରୁ, 2 ମାସ ପୂର୍ବରୁ ମାହାଙ୍ଗା ଯାଇକିରି କହିଲେ ଯେ ପିସି ନହେଲେ କାମ ହଉନି ଏବେ। ଆପଣ ଯେତେବେଳେ ମାହାଙ୍ଗାରେ ଥିଲେ ସେତେବେଳେ ନେତାମାନେ କହୁଥିଲେ ଯେ ମାହାଙ୍ଗାରେ ପିସି ନହେଲେ କାମ ହୁଏନି। ସତରେ କ'ଣ ମାହାଙ୍ଗାରେ ବର୍ଷ ବର୍ଷ ଧରି ଗୋଟେ ପିସି କଲଚର ରହି ଆସୁଛି? ଯିଏ ବିଧାୟକ ରହୁଛି ସେ ପିସି ଦବ କିମ୍ବା ପିସି ନବ?
ଆଜ୍ଞା, ମୁଁ ସେଇ କଥାକୁ ଲକ୍ଷ୍ୟ କରି କହିନଥିଲି। 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଗୋଟିଏ ନୂଆ ସରକାର ହେବାର। ମାହାଙ୍ଗାରେ ଗୋଟିଏ ଟଙ୍କାର କାମ ଏପର୍ଯ୍ୟନ୍ତ ହେଲାନି। ନମ୍ବର 2, ଯେତେ କାମ ହେଉଥିଲା ସବୁ କାମକୁ ଏବେ ବନ୍ଦ କରିଦିଆଯାଇଛି। ନମ୍ବର 3,
କାହିଁ ବନ୍ଦ କରିଦିଆଯାଇଛି?
କାହିଁକି ବନ୍ଦ କରାଯାଇଛି ଆପଣ ତାଙ୍କୁ ପଚାରିଲେ ସେ କହିବେ, ଯେଉଁମାନେ ବନ୍ଦ କରିଛନ୍ତି। ନମ୍ବର 3, ଯେଉଁମାନେ କାମ କରିଥିଲେ ତାର ପେମେଣ୍ଟ ଦିଆଯାଉନି। ଯେଉଁ କାମ ଚାଲିଥିଲା, ଅଧା କାମ ଥିଲା, ତାକୁ ବି ବନ୍ଦ କରିଦିଆଯାଇଛି। ଏବଂ କାହିଁକି ବନ୍ଦ କରିଦିଆଯାଇଛି ସେଟା ଆପଣ ଇନକ୍ୱାରି କରନ୍ତୁ, ଜାଣିବେ।
ଏଥିରେ ଚାନ୍ଦା ସହିତ ସମ୍ପୃକ୍ତି ଅଛି ନା ନାହିଁ ଆପଣ ବୁଝିପାରିବେ।
ଆପଣ କିନ୍ତୁ ପ୍ରତିକ୍ରିୟା ଦେବା ପରେ ଶାରଦା ବାବୁ ଗୋଟେ ସଭାରେ କହୁଛନ୍ତି ମାହାଙ୍ଗାରେ ଗୋଟେ ପାଗଳ ବିଲୁଆ ବୁଲୁଛି। ଏ ପାଗଳ ବିଲୁଆ ସେ କାହାକୁ କହୁଥିଲେ ପ୍ରତାପ ବାବୁ?
ଦେଖନ୍ତୁ, ଆପଣ ଶୁଣନ୍ତୁ, ଗୋଟେ ମ୍ୟାଟ୍ରିକ ଫେଲ୍ ଅଶିକ୍ଷିତ ଯୁବକ ଆଜି ବିଧାୟକ ହେଲା ପରେ ତାଙ୍କଠୁ ଆମେ କ'ଣ ଆଉ ଆଶା କରିବା? ଆପଣ କ'ଣ ଭାବୁଛନ୍ତି ସେ ବିଲୁଆ କହିଲେ ଆଉ ମୁଁ କହିବି କୁକୁର କି ଚୁଚୁନ୍ଦ୍ରା? ଆପଣ ଭାବୁଛନ୍ତି କି ମୁଁ ଏହା କହିବି ବୋଲି?
ଅଶିକ୍ଷିତ ଲୋକ ରାଜନୀତିକୁ ଆସିବା କଥା କି ନାହିଁ ପ୍ରତାପ ବାବୁ?
ଦେଖନ୍ତୁ, ଏଜୁକେସନର ଗୋଟେ ଭ୍ୟାଲ୍ୟୁ ଅଛି। ଯେତେବେଳେ ଏଜୁକେସନ ଥାଏ ସେଇଟା ଗୋଟେ ମାଇନା ବି ରଖେ। କିନ୍ତୁ ପୂର୍ବ ଗୋଟେ ସମୟ ଥିଲା ଯେତେବେଳେ ବିନା ଏଜୁକେସନରେ ବି ବହୁତ ବଡ଼ ବଡ଼ ନେତା ଅଛନ୍ତି। କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି। ଆଜି ସମୟରେ ବିଭିନ୍ନ କଥାକୁ ବେସ୍ କରିକି କମ୍ପିଟିସନ୍ କରିବା ପାଇଁ ହେଲେ ଏଜୁକେସନର ବି ଆବଶ୍ୟକତା ରହିଛି।
ପ୍ରତାପ ବାବୁ, ମୋର ମନେ ପଡୁଛି ମାର୍ଚ୍ଚ 9 2019ରେ ଆପଣ ଗୋଟିଏ ମାସ୍ ବାଇଟ୍ ଦଉଛନ୍ତି, ଆଉ ମୁଁ ଇଣ୍ଟରଭ୍ୟୁ ନେଲା ବେଳକୁ ବି ଆମ ଟିଭିରେ ଆପଣଙ୍କର ବାଇଟ୍ ଚାଲୁଛି। ଆପଣ ଯେତେବେଳେ ବାଇଟ୍ ଦଉଥିଲେ ସେଇ ସମୟରେ ଆପଣ ଗୋଟିଏ କଥା କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୁ ଜନତା ଦଳର ହାତ ଛାଡ଼ିଦେଲା ସେତେବେଳେ ସତ୍ତାହୀନ ହେଇଗଲା, ଆଉ ଭାରତୀୟ ଜନତା ପାର୍ଟି ଆଗକୁ ଓଡ଼ିଶାରେ ଉଠିପାରିବନି। ଏହା 2019ର କଥା। ପଞ୍ଚାୟତ ନିର୍ବାଚନ ପରେ ଆପଣଙ୍କ ଦଳର ନେତାମାନେ କହିଲେ ଯେ ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଯାଇଛି, ୟାକୁ ହରେଇବା ଆଉ ଛୁଇଁବା ଅସମ୍ଭବ। ଭାରତୀୟ ଜନତା ପାର୍ଟି ସେଇ କଥାକୁ ପରେ କାଉଣ୍ଟର କଲା ଯେ ଯୋଉ ପ୍ରତାପ ବାବୁ ସତ୍ତାହୀନ ବୋଲି କହିଥିଲେ ଆମେ ସରକାରକୁ ପଳେଇ ଆସିଥିଲୁ। ୟାର ପ୍ରତିକ୍ରିୟା ଆପଣ କେମିତି ଦେବେ, କାରଣ ଯେହେତୁ ଆପଣ କହିଥିଲେ ସେ କଥାଟି?
ଦେଖନ୍ତୁ, 2009 ନିର୍ବାଚନ ଯେତେବେଳେ ଆମେ ଲଢ଼ିଲୁ, ବିଜେପିକୁ ଛାଡ଼ିକି ଲଢ଼ିଲୁ। 2009 ନିର୍ବାଚନର ଫଳାଫଳ କ'ଣ ଥିଲା ନା, ଯେତେବେଳେ ବିଜେପି ଆମ ସହିତ ଥିଲା 2000 ମସିହାରେ ଏବଂ 2004 ମସିହାରେ ତାର ଫଳାଫଳ ଯେତିକି ଆମ ସପକ୍ଷରେ ନଥିଲା, 2009ରେ ଯେତେବେଳେ ଆମେ ବିଜେପିକୁ ଛାଡ଼ି ଦେଇଥିଲୁ ତାର ଫଳାଫଳ ଆହୁରି ଅଧିକା ସମର୍ଥନ ବିଜୁ ଜନତା ଦଳକୁ ଥିଲା। ତେଣୁ ସେତେବେଳେ ବି ଆମେ କହିଥିଲୁ କି ବିଜେପିକୁ ଛାଡ଼ିଲା ପରେ ଆମକୁ ଅଧିକ ସଫଳତା ମିଳିଲା ଏବଂ ତାପରେ ସଫଳତା କେବଳ 2009ରେ ପାଇଲୁ ନୁହେଁ, 2009ରେ ପାଇଲୁ, 2014ରେ ପାଇଲୁ, 2019ରେ ପାଇଲୁ। ଭୋଟର ପରିମାଣ ଧୀରେ ଧୀରେ ବଢ଼ିକି ଗଲା, ବିଧାନସଭାରେ ସିଟ୍ ସଂଖ୍ୟା ବି ଧୀରେ ଧୀରେ ବଢ଼ିଲା। ତେଣୁକରି ଏହା ପ୍ରମାଣିତ କରିଥିଲା କି ଆମେ ବିଜେପିକୁ ଛାଡ଼ିଲା ପରେ ଲୋକ ଆମକୁ ଅଧିକ ସମର୍ଥନ ଦେଇଛନ୍ତି ବୋଲି।
ପ୍ରତାପ ବାବୁ, ଯେତେବେଳେ ଆପଣଙ୍କର ନାଁ ଉଠିବ, 2 ବର୍ଷର ସଂଘର୍ଷ କଥା ବି ଉଠିବ। ଆପଣ 2 ବର୍ଷ ଅନେକ ଥର କୋର୍ଟ ଠାରୁ ସମନ ପାଇଛନ୍ତି, ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ହାଇକୋର୍ଟ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଛି, ଠିକ୍ ଅଛି। ଏବେ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ, ସେ 3 ବର୍ଷ ପୂର୍ବରୁ ଆପଣଙ୍କୁ ପାପୀ ବୋଲି କହିଥିଲେ ଗଣମାଧ୍ୟମରେ ଯେ ଗିରଫ ହେବା ଦରକାର ପ୍ରତାପ ଜେନା, ଏବଂ ଏଇ ସମୟରେ ସେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଏ ପ୍ରତିକ୍ରିୟା ଆପଣଙ୍କର ମନେ ପଡ଼େ କି ନାହିଁ, ଆଉ ଏଇ ପ୍ରତିକ୍ରିୟାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ବାରମ୍ବାର କହିଥିଲି, ଯେଉଁଟା ସତ ସେଟା ସତ ଏବଂ ସତ୍ୟର ସବୁବେଳେ ଜୟ ହେବ। ଏବଂ ଯଦି ଆପଣ ହାଇକୋର୍ଟ ଆମକୁ କ୍ଲିନ୍ ଚିଟ୍ ଦେଲା ପରେ ସେ ରିପୋର୍ଟକୁ ଯଦି ଆପଣ ପଢ଼ିଥିବେ, ଦେଖିବେ, ଟିଟ୍ ବିଟ୍ କରି ଯେଉଁ ଅର୍ଡ଼ର ଆସିଛି, ସେ ଅର୍ଡ଼ରରେ ଏଇଟା ସ୍ପଷ୍ଟ ହେଇଛି ଆମର କୌଣସି କଥାରେ ସେଥିରେ ସମ୍ପୃକ୍ତି ନାହିଁ। ଏହା ପ୍ରମାଣିତ କରୁଛି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଆମକୁ ବଦନାମ କରିବା ପାଇଁ।
କିଏ କରିଥିଲା ସେ ଆପଣଙ୍କୁ ବଦନାମ କରିବାକୁ କିଏ ଚାହୁଁଥିଲା ପ୍ରତାପ ବାବୁ?
ସେତେବେଳେ ଆମକୁ ବଦନାମ କରିବା ପାଇଁ ବିଜେପି ଚାହୁଁଥିଲା, ସେତେବେଳେ ଆମକୁ ବଦନାମ କରିବା ପାଇଁ କଂଗ୍ରେସ ବି ଚାହୁଁଥିଲା। ସେମାନେ ଆମକୁ ହିଂସା ପରାୟଣ ହେଇକି ଆମକୁ ସହି ନ ପାରିକି ଗୋଟେ ବଦନାମ କରିବା ପାଇଁ ଉଦ୍ୟମ କରିଥିଲେ।
ପ୍ରତାପ ବାବୁ, ହାଇକୋର୍ଟ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇ ସାରିଛନ୍ତି, କିନ୍ତୁ କଥାରେ କୁହାଯାଏ ନିଆଁ ନଥିଲେ ଧୂଆଁ ବାହାରେନି। ଆପଣଙ୍କୁ କେମିତି କନେକ୍ଟେଡ କରାଗଲା ସେଇ କେସ୍ରେ, ଆଉ ଆପଣ ମଝିରେ ପୁରା ଚୁପ୍ ରହିଯାଇଥିଲେ, କୌଣସି ପ୍ରତିକ୍ରିୟା ବି ଦଉନଥିଲେ?
ପ୍ରତିକ୍ରିୟା ଦେବା କ'ଣ ଦରକାର ଥିଲା? ପ୍ରତିକ୍ରିୟା ତ କୋର୍ଟ ଦେଲା। ଏବଂ ମୁଁ ଯେତେ ପ୍ରତିକ୍ରିୟା ଦିଏ ଲୋକ କହିବେ କି ନାଇଁ କିଛି ସମ୍ପୃକ୍ତି ନଥିଲେ, ଯେମିତି ନିଆଁ ନଥିଲେ ଧୂଆଁ କେଉଁଠୁ ଆସିଲା? ତାହେଲେ ନିଆଁ ଯଦି ଥିଲା ତାହେଲେ କୋର୍ଟରେ ସେଟା ପ୍ରକାଶିତ ହେଲାନି କାହିଁକି? ତେଣୁ ଏଟା ଗୋଟେ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ମୋତେ ବଦନାମ କରିବା ପାଇଁ ଏକଥା କରାଯାଇଥିଲା।
ଆପଣ
କିନ୍ତୁ ଆମ ସ୍ଥାନୀୟ ଲୋକମାନେ ଏକଥା ବିଷୟରେ ସବୁ ସମସ୍ତେ ମାହାଙ୍ଗାର ଲୋକମାନେ ସମସ୍ତେ ଏ ବିଷୟରେ ଜାଣିଛନ୍ତି, କ'ଣ ହେଇଥିଲା କ'ଣ ନାହିଁ, ମୋର ସମ୍ପୃକ୍ତି ଥିଲା କି ନଥିଲା ସମସ୍ତେ ଜାଣିଛନ୍ତି। ଏକଥା ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି ଏବଂ କେବଳ ରାଜନୈତିକ ଉଦ୍ଦେଶ୍ୟମୂଳକ ରଖିକି ମୋତେ ବଦନାମ କରିବା ପାଇଁ ଏପରି ଗୋଟେ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ କରାଯାଇଥିଲା।
ଠିକ ଅଛି ପ୍ରତାପ ବାବୁ, ନିର୍ବାଚନ ସମୟରେ ଗୋଟେ ଖବର ମନେ ପଡ଼ିଯାଉଛି, କାରଣ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଟିଭିରେ ଦେଖୁଥାଉ, ଆପଣ ଆଉ ଆପଣଙ୍କ ପୁଅ ଯାଆନ୍ତି ଇଲେକ୍ସନ ପୂର୍ବରୁ, ଯାହା ଯାଆନ୍ତି ନିଜ ନୋମିନେସନ ପାଇଁ, ପୁଣି ଆପଣ ଫେରିକିରି ପଳେଇ ଆସନ୍ତି, ତା ପରଦିନ ଯାଇକିରି ପୁଣି ନୋମିନେସନ ଦିଅନ୍ତି ଏବଂ ସେଇ ସମୟରେ ଗୋଟେ କଳ୍ପନା ଜଳ୍ପନା ଚାଲେ ଯେ ଦାଲ ମେ କୁଛ କାଲା ହେ, କିଛି ଗୋଟେ ଅଛି, ନହେଲେ ଏମିତି କ'ଣ ଭଲ ସମୟ ଦେଖି ନା କ'ଣ ସମୟ ଦେଖି କରାଯାଏ। ସତରେ ପ୍ରତାପ ବାବୁ ଆଜି ସତ କଥା କହିବେ କି ସେଦିନ କ'ଣ ହେଇଥିଲା?
ଆମେ ଯୋଉ ଟାଇମିଂ କରିଥିଲୁ, ଏଇ ଟାଇମ୍ ଭିତରେ ଆମେ କରିବୁ ବୋଲି, ହଁ।
ହଁ, କି ଜ୍ୟୋତିଷକୁ ଦେଖେଇଥିଲେ? ଆଜ୍ଞା।
ସେଇ ଟାଇମଟା ପାର ହେଇଯାଇଥିଲା, ସେଇଥିପାଇଁ ଆମେ ଫେରି ଆସିଥିଲୁ।
ହଁ ହଁ ଆଉ କୌଣସି ଅସୁବିଧା ନଥିଲା ତ?
ଆଉ କୌଣସି ଅସୁବିଧା ନଥିଲା।
ହଁ ହଁ
ଏବଂ ଦ ଭେରି ନେକ୍ସଟ ଡେ ଆମେ ଯାଇକି କରିଥିଲୁ।
ପ୍ରତାପ ବାବୁ, ଆପଣ ଜଣେ ଅଭିଜ୍ଞ ରାଜନେତା, ଆପଣଙ୍କ ପାଇଁ ଜିତ୍ ହାର ମାଇନେ ରଖେନି, କିନ୍ତୁ ଆପଣଙ୍କ ପୁଅ ନୂଆ ଭାବରେ ରାଜନୈତିକ ମଇଦାନକୁ ଓହ୍ଲାଉଥିଲେ ଏବଂ ସେ ଦେଖିଥିବେ ଯେ ସୋଫିଆ ଫିରଦୋସ ଜିତି ଯାଉଛନ୍ତି, ଉପାସନା ମହାନ୍ତି ଜିତି ଯାଉଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଜିତି ଯାଉଛନ୍ତି, ମୋ ବାପା ବି ଗୋଟେ ନେତା ଆଉ ମୁଁ ନିଶ୍ଚିତ ଜିତିବି ଆଉ ମୁଁ ବିଜୁ ଜନତା ଦଳରୁ ଠିଆ ହେଉଛି, କିନ୍ତୁ ପୁଅ ହାରି ଯାଉଛନ୍ତି। ବାପାଙ୍କୁ ଆସିକିରି ଅଙ୍କିତ କ'ଣ କହିଥିଲେ? କିଛି ମନ ଦୁଃଖ ତ ନିହାତି ହେଇଥିବ।
ମନ ଦୁଃଖ ତ ନିଶ୍ଚିତ ହେଇଥିବ, କିନ୍ତୁ ତାଠୁ ଅଧିକ ମନ ଦୁଃଖ ମୋର ବି ଥିଲା।
ନା କ'ଣ ବାପ ପୁଅ କଥା ହଁ ହଁ
ଏବଂ ସେ ବରଂ ମୋତେ ବେଶୀ ଆଶ୍ୱାସନା ଦେଇଥିଲା। ଆଉ ସେତିକି ବେଳେ ମୁଁ ଗୋଟିଏ କଥା ବି ଭାବିଥିଲି। ମୁଁ ପ୍ରଥମେ ରେଭେନ୍ସା କଲେଜରେ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଥିଲି ଏବଂ ରେଭେନ୍ସା କଲେଜରେ ପ୍ରେସିଡେଣ୍ଟ ବେଳେ ମୁଁ ଅଳ୍ପ ଭୋଟରେ ହାରି ଯାଇଥିଲି।
ହୁଁ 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 ହୁଁ
କିନ୍ତୁ ରେଭେନ୍ସାରେ ପ୍ରେସିଡେଣ୍ଟ ଲଢ଼ିବା ପାଇଁ ମୋର ଏତେ ଇଚ୍ଛା ନଥିଲା, ମନ ନଥିଲା।
ହୁଁ ହୁଁ
ଗୋଟେ ସାଙ୍ଗସାଥିମାନଙ୍କ କଥାରେ ମୁଁ ନିର୍ବାଚନ ଲଢ଼ୁଥିଲି, ହାରି ଯାଇଥିଲି। ହାରିଗଲା ପରେ ମୋ ମନ ଭିତରେ ଗୋଟେ ଜିଦ୍ ଆସିଥିଲା ଏବଂ ସେ ହାରିବାଟାକୁ ମୁଁ ଗ୍ରହଣ କରିପାରିନଥିଲି। ଆଉ ସେ ଜିଦ୍ ମୋତେ ପରବର୍ତ୍ତୀ ସମୟରେ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ପ୍ରେସିଡେଣ୍ଟ କରାଇଲା। ଆଉ ସେ ଜିଦ୍ ମୋତେ ଛାତ୍ର ସଂଗଠନର ଓଡ଼ିଶାରେ ସଭାପତି କରାଇଲା, ଜନତା ଦଳରେ, ବିଜୁ ଜନତା ଦଳରେ ଏବଂ ଏମଏଲଏ ବି କରାଇଲା।
ପ୍ରତାପ ବାବୁ, ଅଙ୍କିତ ଆଉ ନିର୍ବାଚନ ମଇଦାନକୁ ଓହ୍ଲେଇବେ ନା ଓହ୍ଲେଇବେନି?
ଏବଂ ଯୋଉଟା ବି କୁହାଯାଇପାରିବ, ଯୋଉଟା ବି କୁହାଯାଇପାରିବ, ଗୋଟେ failure is the pillar of success.
Success. Ankit ଫେରିବେ କି ନାହିଁ ନିର୍ବାଚନ ମଇଦାନକୁ ନା ଆଉ ଫେରିବେନି?
ତାର ଗୋଟେ ବହୁତ ବଡ଼ ରାଜନୈତିକ ଚିନ୍ତାଧାରା ଅଛି। ଯଦିଓ ମୁଁ ଆକ୍ଟିଭଲି ବୁଲୁଛି, କରୁଛି, ଲୋକଙ୍କୁ ଭେଟୁଛି, କିନ୍ତୁ ତାର ଗୋଟେ ତାଙ୍କର ଥଟ୍ ଲେବୁଲ୍ ଆମଠୁ ଆହୁରି ଅଧିକ।
ହୁଁ ହୁଁ ହୁଁ
କେମିତି ତାଙ୍କର ମେନ୍ ଟାର୍ଗେଟ୍ ଥିଲା କି ମୁଁ ମାହାଙ୍ଗାରେ ସୁଯୋଗ ପାଇଲେ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମକୁ କେମିତି ଦୂର କରିବି।
ପ୍ରତାପ ବାବୁ, ମୋର ଏଇଟା ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଆପଣ କେମିତି ଦେବେ ମୁଁ ଜାଣିନି, କିନ୍ତୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଆପଣ ମାହାଙ୍ଗାରେ ବହୁତ ଦିନରୁ ରାଜନୀତି କଲେଣି, ଆପଣଙ୍କ ସହିତ ମିଶିକି ବିଜୁ ଜନତା ଦଳର କେତେ ନେତା ସେଠି ରାଜନୀତି କରିଥିବେ, ତୃତୀୟ ସ୍ତରରୁ ଦ୍ୱିତୀୟ ସ୍ତର ପର୍ଯ୍ୟନ୍ତ, ଦ୍ୱିତୀୟ ସ୍ତରରୁ ପ୍ରଥମ ସ୍ତର ଯିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ଯେତେବେଳେ ପ୍ରତାପ ଜେନା ଟିକେଟ ପାଇବେନି କିମ୍ବା ଲଢ଼ିବା ପାଇଁ ଚାହୁଁନାହାନ୍ତି, ତାଙ୍କ ପାଖରେ ଥିବା ନେତାଙ୍କୁ ସେ ଟିକେଟ ଦଉନାହାନ୍ତି, ତାଙ୍କ ପୁଅଙ୍କୁ ଦଉଛନ୍ତି। ଜଣେ ସାଧାରଣ ଲୋକ ନେତା ହେବାର ସ୍ୱପ୍ନ ଏସବୁ ଗୋଟେ ଗୋଟେ ଘଟଣାକୁ ମାରିଦିଏନି କି?
ଦେଖନ୍ତୁ, ଯାହା ବି ନିଷ୍ପତ୍ତି ହେଇଥିଲା କେବଳ ମୋର ବ୍ୟକ୍ତିଗତ ନିଷ୍ପତ୍ତି ନଥିଲା। ଆମ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଦଳର ସଭାପତି, ବିଭିନ୍ନ କର୍ମକର୍ତ୍ତା, ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ସମସ୍ତଙ୍କ ସହିତ ଆଲୋଚନା କରିକି ଏ ନିଷ୍ପତ୍ତି ଥିଲା।
ହୁଁ ହୁଁ ନେତା ସାଧାରଣ ସ୍ତର ଲୋକମାନଙ୍କ ପାଇଁ ବାଟ ଛାଡ଼ିବା ଦରକାର କି ନାହିଁ? ଆପଣ ଜଣେ ଏଷ୍ଟାବ୍ଲିଶ ନେତା, ଆପଣ ପୁଣି ଆପଣଙ୍କ ପୁଅକୁ ନେତା କରିବା ପାଇଁ ଚାହୁଁଥିଲେ।
ଛାଡ଼ିବା ଉଚିତ।
ମାହାଙ୍ଗାରେ ବିଜୁ ଜନତା ଦଳରୁ ନେତା ହେଉଥିବା ଗୋଟେ ଲୋକର ସ୍ୱପ୍ନ ସେଠି ଭାଙ୍ଗି ଯାଇନଥିବ? ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ।
ଦେଖ, ମୁଁ ଆପଣଙ୍କୁ ସେଇଥିରେ ଗୋଟେ କଥା କହୁଛି।
ହଁ ହଁ
ମୁଁ ଯେତେବେଳେ ପ୍ରଥମେ ବିଧାୟକ ହେଲି କିଶନନଗର ନିର୍ବାଚନ ମଣ୍ଡଳୀରୁ, ମୁଁ ଯେତେବେଳେ କିଶନନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେଲି, ସେତେବେଳେ 19 ଜଣ ଆଶାୟୀ ପ୍ରାର୍ଥୀ ଥିଲେ।
ହଁ ହଁ ଆଜ୍ଞା ଆଜ୍ଞା
କିନ୍ତୁ ଦଳ ମୋତେ ନିଷ୍ପତ୍ତି କଲା ପ୍ରାର୍ଥୀ କରିବା ପାଇଁ ଏବଂ ମୁଁ ପ୍ରାର୍ଥୀ ହେଲି ଏବଂ ଜିତିଲି। ମାନେ ଆସ୍ପିରାଣ୍ଟ ତ ବହୁତ ରହିବେ, କିନ୍ତୁ ନିଷ୍ପତ୍ତି ତ ନିର୍ଭର କରିବ କାହା ଲକ୍ ଫେଭର କରୁଛି।
ବହୁତ ରହିବେ, ହୁଁ ହୁଁ ଲକ୍ କାହାର ଫେଭର କରୁଛି। ପ୍ରତାପ ବାବୁ, ଟିକେ ବିଜୁ ଜନତା ଦଳର ଆଉ ଗୋଟିଏ ପ୍ରସ୍ପେକ୍ଟିଭ ଉପରକୁ ମୁଁ ଯିବା ପାଇଁ ଚାହିଁବି, କାରଣ ଆମେ କମ୍ ସାମ୍ବାଦିକତା କ୍ୟାରିୟର ମଧ୍ୟରେ ଗୁଡ଼ାଏ କନଫ୍ୟୁଜନ ଦେଇକରି ଗତି କରୁଛୁ। ସେ କନଫ୍ୟୁଜନ ହେଉଛି ଯେ ଆମେ 2019ରୁ 24 ଦେଖିଲୁ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ବିଜୁ ଜନତା ଦଳକୁ ଆକ୍ରମଣ କରୁଥିବ, କିନ୍ତୁ ସେପଟେ ବିଜୁ ଜନତା ଦଳ ସଂସଦରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଦେଇଥିବ। ଏପଟେ ରାଜ୍ୟରେ ଆପଣ ଏବେ ମୁଖ୍ୟ ବିରୋଧୀ ଦଳ, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକରି ଆପଣଙ୍କର ମତ କ୍ଲିୟର ନୁହେଁ।
ଅନ୍ୟପଟେ ମଝିରେ ଯୋଉ କଥା ଚର୍ଚ୍ଚା ଆସିଲା ଆଉ ଦିଲ୍ଲୀରେ 7 ଜଣ ସାଂସଦ ନିଜର ମତାମତ ରଖିଲେ, ତାକୁ ନେଇକରି ଗୋଟେ କନଫ୍ୟୁଜନ ହୁଏ ଯେ ଏବେ ବି କିଛି କଥାବାର୍ତ୍ତା ଚାଲିଛି କି, ନବୀନ ପଟ୍ଟନାୟକ ଏବେ ବି କ୍ଲିୟର ନୁହନ୍ତି କି ଯେ ସେ କାହା ପକ୍ଷରେ ଅଛନ୍ତି ନା ସମଦୂରତା ଅଛନ୍ତି ନା ଏକୁଟିଆ ଅଛନ୍ତି?
ଦେଖନ୍ତୁ, କିଛି କଥା ଅଛି କହିହେବ, କିଛି କଥା ଅଛି କହିହେବନି। ପ୍ରଥମ କଥା ହେଲେ ଆମେ ସବୁବେଳେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚାହୁଁଥିଲୁ। ଜନତା ଦଳ ବା ବିଜୁ ଜନତା ଦଳ କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିକି ପ୍ରଥମେ ଏଠି ଆସିଲା ଓଡ଼ିଶାରେ। କଂଗ୍ରେସ ଆମର ମୁଖ୍ୟ ଶତ୍ରୁ ଥିଲା। ଆମେ କଂଗ୍ରେସଠୁ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କଲୁ, 2009 ପରେ ଇକ୍ୱି ଡିଷ୍ଟାନ୍ସ ମଧ୍ୟ ଆମେ ବିଜେପି ଠାରୁ କଲୁ। ଏବଂ ଆମେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କର ବି ବିଭିନ୍ନ ସମୟରେ ସହାୟତାର ଆବଶ୍ୟକତା ଥିଲା। ସେ ଦୃଷ୍ଟିକୋଣରୁ ଆମର ନେତା କେନ୍ଦ୍ର ସରକାରଙ୍କ ସହିତ ଓଡ଼ିଶା ପାଇଁ ମଧ୍ୟ ଆଲୋଚନା କରିଥିଲେ, ଯେଉଁଥିରେ କି ଗୋଟେ ଆଲୋଚନା ହେଲା କି ମୁଖ୍ୟମନ୍ତ୍ରୀ କାହିଁକି କେନ୍ଦ୍ର ସରକାର ସହିତ ଆଲୋଚନା କରୁଛନ୍ତି, ରାଜନୀତି ବା ନିର୍ବାଚନ ସରିଲା ପରେ ଯଦି ଆମେ କେନ୍ଦ୍ର ସରକାରଙ୍କର ସହଯୋଗ ନ ନେବୁ ତାହେଲେ କେମିତି ଭାବରେ ଆମେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବୁ? ଅନେକ ସମୟରେ କେନ୍ଦ୍ରର ବି ସହଯୋଗ ଦରକାର। ଏ କଥାଟାକୁ ଗୋଟେ ଭିନ୍ନ ଭାବରେ ଦେଖାଗଲା, ଭିନ୍ନ ଭାବରେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ପାର୍ଲାମେଣ୍ଟରେ ମଧ୍ୟ ଆମେ କେତେ ଗୁଡ଼ିଏ ଇସ୍ୟୁରେ ଆମେ ସପୋର୍ଟ ବି ଦେଇଛୁ। ଆମେ ସପୋର୍ଟ ଏଇଥିପାଇଁ ଦେଇଛୁ, ନବୀନ ବାବୁ ସବୁବେଳେ କହିଛନ୍ତି ରାଜନୀତିର ଉର୍ଦ୍ଧ୍ୱରେ ରହିକି ସମାଜର ମଙ୍ଗଳ ପାଇଁ ଗୋଟେ କୌଣସି ଗଠନମୂଳକ କାମ ପାଇଁ, ଦେଶ ପାଇଁ ହଉ କି ରାଜ୍ୟ ପାଇଁ ହଉ, ଆମେ ସେଥିରେ ସମସ୍ତେ ସହମତି ହେବା ଉଚିତ।
କିନ୍ତୁ ପ୍ରତାପ ବାବୁ, ସେଇଥିପାଇଁ ଫିଲ୍ଡରେ ଲୋକମାନେ କନଫ୍ୟୁଜ ଯେ ମେଣ୍ଟ ଚର୍ଚ୍ଚା ଏମିତି ହେଲା ଯେ ଲୋକମାନେ କନଫ୍ୟୁଜ ହେଇଗଲେ। ଯାହାକୁ ନେଇକିରି ଆପଣ ଯିବେ, ଯୋଉ ଲୋକମାନେ ଆପଣଙ୍କୁ ଭୋଟ ଦେବେ, ଯୋଉମାନେ ଆପଣଙ୍କ ପାଇଁ କାମ କରିବେ, ଆପଣ ଉପରେ ଅଲଗା କଥା ହଉଥିବେ, ତଳେ ଅଲଗା କଥା ହଉଥିବେ, ସେମାନେ କନଫ୍ୟୁଜ ହେବେନି?
ନାଇଁ, ଯେତେବେଳେ ଆମେ ବର୍ତ୍ତମାନ ଆଉ ସେ କଥା ନାହିଁ, ବର୍ତ୍ତମାନ ସେ କଥା ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ। ଆମ ଦଳ ଯେଉଁଟା ଆଇଡେଣ୍ଟିଟି ତ ଆପଣ ଜାଣିଛନ୍ତି, ଆମ ଦଳର ଆଇଡେଣ୍ଟିଟି କି ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠୁ ଲୋକପ୍ରିୟ ଆଞ୍ଚଳିକ ରାଜନୈତିକ ଦଳ ଏବଂ ମୋଷ୍ଟ ସକ୍ସେସଫୁଲ। ଏବଂ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ନମ୍ବର 1 ଚିଫ ମିନିଷ୍ଟର ଥିଲେ।
ପ୍ରତାପ ବାବୁ, ପଞ୍ଚାୟତ ନିର୍ବାଚନ ଆଉ 2 ବର୍ଷ ପରେ, ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଆପଣ ମାତ ଦେଇଥିଲେ ଏବଂ 30ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହାତେଇଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆପଣଙ୍କର ନେତାମାନେ ତୃଣମୂଳ ସ୍ତରରୁ ହାତ ଛାଡ଼ି ଦେଉଛନ୍ତି। ପ୍ରତିଦିନ ମିଶ୍ରଣ ପର୍ବ ଆମେ ଦେଖୁଛୁ, କୋଉ ବ୍ଲକ ଅଧ୍ୟକ୍ଷା ଛାଡ଼ିଦେଲେଣି। ବିଜୁ ଜନତା ଦଳର ହାତ ଅନେକ ଲୋକ ତୃଣମୂଳ ସ୍ତରରେ ଛାଡ଼ି ଦେଉଛନ୍ତି। ଅନ୍ୟପଟେ ରାଜ୍ୟସଭାରେ 2 ଜଣ ବି ହାତ ଛାଡ଼ିଦେଲେ, ନେତା ଛାଡ଼ିଦେଲେ, ଆଉ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ଭଲ କରିପାରିବ ତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, MLA ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ କି ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ସେମାନେ କାହା ପାଇଁ? ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କ ଦ୍ୱାରା ଭୋଟ ପାଇକି। ଆଜି କିଛି ସରପଞ୍ଚ, PS member ଆମ ସହିତ ନଥାଇ ପାରନ୍ତି, କିଛି ବ୍ଲକ ଚେୟାରମ୍ୟାନ୍ ମାନେ ପଳେଇ ଯାଉଥାଇ ପାରନ୍ତି, କିନ୍ତୁ ଆପଣ ଗାଁରେ ଯାଇକି ବୁଝନ୍ତୁ ଲୋକ କାହା ସହିତ ଅଛନ୍ତି, ଲୋକଙ୍କ ମନୋବୃତ୍ତି କ'ଣ ଅଛି ଏବଂ ଲୋକଙ୍କର ମାନସିକତା ଆଜିକା ଦିନରେ ଯାହା ଅଛି ସେଇଟାକୁ ଆମେ ପଞ୍ଚାୟତ ନିର୍ବାଚନରେ ରେଜଲ୍ଟରେ କରିକି ଦେଖେଇବୁ।
କରିକି ଦେଖେଇବେ। କିନ୍ତୁ ଆପଣଙ୍କ ନେତାମାନେ ମଝିରେ କହିଲେ ଯେ ଖୁବ୍ ଶୀଘ୍ର ବିଜୁ ଜନତା ଦଳର ସରକାର ଆସିବ, କଂଗ୍ରେସ ସହିତ ଆମେ ଏତିକିଟା ସିଟ୍ ମିଶେଇ ଦେବୁ, ଏତିକିଟା ସିଟ୍ ମିଶିଲେ ଗଣିଦେଲେ ଗଣିତ, ତାପରେ କହିଲେ ଯେ ଗୋଟେ ସରକାର ନବୀନ ପଟ୍ଟନାୟକଙ୍କର ଶୀଘ୍ର ଆସିପାରେ। ଆପଣମାନେ ସତରେ କ'ଣ କଂଗ୍ରେସ ସହିତ ହାତ ମିଳିବେ ଓଡ଼ିଶାରେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ବହୁତ ପ୍ରକାର କଥା ଅଛି। ଦିଲ୍ଲୀରେ ଯେଉଁ କେନ୍ଦ୍ର ସରକାର ଅଛି, ଗୋଟେ ମାଇନରିଟି ସରକାର, ତାଙ୍କର ମଧ୍ୟ ନମ୍ବର୍ସ ନାହିଁ। ସେମାନେ ଡିପେଣ୍ଡେଣ୍ଟ ଅନ୍ୟ ରାଜନୈତିକ ଦଳ ଉପରେ। ଯଦି ସେ ରାଜନୈତିକ ଦଳ ତାଙ୍କ ଉପରୁ ହାତ ଛାଡ଼ିଦେବେ, ତାହେଲେ ଦିଲ୍ଲୀରେ ବି ସରକାରର ଅବସ୍ଥା କ'ଣ ହେବ ଆପଣ ଜାଣିଛନ୍ତି। ସରକାର ଗଳି ପଡ଼ିବ। ଏବଂ ଯଦି କେନ୍ଦ୍ରରେ ସରକାର ଗଳି ପଡ଼ିଲା, ତାହେଲେ ଓଡ଼ିଶାରେ ମାତ୍ର 4ଟି ଅଧିକ ସିଟ୍ରେ ସରକାର କରିଥିବା ବିଜେପିର ଅବସ୍ଥା ମଧ୍ୟ କ'ଣ ହେବ ଆପଣ ଜାଣିପାରୁଥିବେ।
କ'ଣ ହେବ?
ତେଣୁକରି ବହୁତ ପରମ୍ୟୁଟେସନ କମ୍ବିନେସନ ଅଛି।
ସେ କମ୍ବିନେସନଟା କ'ଣ, ମାନେ ଏମିତି ଗୋଟେ ସିଚୁଏସନ ବି ଆସିପାରେ ଯଦି ସମୟ ପଡ଼ିଲା ଆପଣ କଂଗ୍ରେସର ହାତ ଧରି ପାରନ୍ତି?
ନାଇଁ, କଂଗ୍ରେସର ହାତ ଧରି ପାରନ୍ତି ମୁଁ କହୁନି, ପୁଣି ଆଉଥରେ ବି ନିର୍ବାଚନ ହେଇପାରେ।
ଆଉ ଥରେ ନିର୍ବାଚନ ହେଇପାରେ ଏଇ 5 ବର୍ଷ ଭିତରେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ।
ଠିକ ଅଛି। ପ୍ରତାପ ବାବୁ, ବହୁତ କଥା ହେଲେଣି ଆପଣଙ୍କ ସହିତ, ବହୁତ ସମୟ ପଳେଇଲାଣି। ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳୁ। ଖେଳିପାରିବେ ଆପଣଙ୍କ ସହିତ ନା ଖେଳିପାରିବେନି? ଆପଣ ପରମିଶନ ଦେଲେ ଖେଳିବେ।
ନିଶ୍ଚିତ।
ଖେଳିପାରିବେ। କିଛି ପ୍ରଶ୍ନ ପଚାରିବି ଆପଣଙ୍କୁ, କିଛି ଅପସନ୍ ଦେବି, ସେ ଅପସନ୍ ଭିତରୁ ଆପଣ ଗୋଟେ ଜିନିଷ ଚୁଜ୍ କରିବେ। ପ୍ରତାପ ବାବୁ, ସିରିୟସ୍ ଡିସ୍କସନ୍ ମାନଙ୍କରେ ଏହା ହୁଏନି, କିନ୍ତୁ ଆମେ ଭାବୁଛୁ ଆପଣଙ୍କ ସହିତ ମଜା ଲାଗିବ। ଭାରତ ରତ୍ନ ବିଜୁ ବାବୁଙ୍କୁ ମିଳିବା ଦରକାର ନା ନବୀନ ପଟ୍ଟନାୟକଙ୍କୁ ମିଳିବା ଦରକାର?
ଉଭୟଙ୍କୁ ମିଳିବା ଦରକାର।
ଉଭୟଙ୍କୁ ମିଳିବା ଦରକାର। ରାଜ୍ୟରେ ଯଦି ସାଙ୍ଗଠନିକ ସମ୍ପାଦକ ଏବେ କରାଯାଏ, ପ୍ରଣବ ପ୍ରକାଶ ଦାସଙ୍କୁ କରିବା କଥା ନା ପ୍ରତାପ ଜେନାଙ୍କୁ କରିବା କଥା?
ଦେଖନ୍ତୁ, ମୁଁ କେମିତି କହିବି କି ମୋତେ ଗୋଟେ କ'ଣ କରାଯାଉ? ସେ ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ ଛାଡ଼ିବା ଉଚିତ।
ଓକେ, ଯାହାକୁ କରିବେ ସମସ୍ତେ
ଗ୍ରହଣ କରିବେ। ନବୀନ ବାବୁ ଯାହାକୁ କରିବେ ସମସ୍ତେ ଗ୍ରହଣ କରିବେ।
ଦଳର ଦ୍ୱିତୀୟ ଶ୍ରେଣୀୟ ଦାୟିତ୍ୱ ବରିଷ୍ଠ ନେତାଙ୍କୁ ଦବା ଦରକାର ନା ଜୁନିୟର ଯେଉଁମାନେ ନୂଆ ନୂଆ କାମ ଶିଖୁଛନ୍ତି?
ସମସ୍ତେ ମିଳିମିଶିକି କାମ କରିବା ଉଚିତ।
ବିଜୁ ଜନତା ଦଳରେ ସମସ୍ତେ ଏକ ଅଛନ୍ତି କି?
ନିଶ୍ଚିତ ଭାବରେ ସମସ୍ତେ ଏକ ଅଛନ୍ତି। କିଛି ସୁବିଧାବାଦୀ ଏପଟ ସେପଟ ହେଉଛନ୍ତି।
ପ୍ରତାପ ଜେନା କେବେ ସୁବିଧାବାଦୀ ପାଲଟିବେ କି?
ମୁଁ ମୋ ପାଇଁ ମୋ ନେତା ନବୀନ ପଟ୍ଟନାୟକ ମୋତେ 5 ଥର ଏମଏଲଏ କରିଛନ୍ତି, ମନ୍ତ୍ରୀ କରିଛନ୍ତି। ଛାତ୍ର ସଂଘ, ସିଏ ଯେତେବେଳେ ବିଜୁ ଜନତା ଦଳର ସଭାପତି ହେଲେ 1997ରେ, ସେତେବେଳେ ମୋତେ 5 ବର୍ଷ ପାଇଁ ମଧ୍ୟ ଛାତ୍ର ସଂଗଠନର ଓଡ଼ିଶାର ସଭାପତି ଭାବରେ ଦାୟିତ୍ୱ ଦେଇଥିଲେ। ମୁଁ ତାଙ୍କ ପାଖରେ କୃତଜ୍ଞ, ଋଣୀ। ମୁଁ କିଛି ହୁଏ କି ନ ହୁଏ, ନବୀନ ବାବୁଙ୍କୁ ମୁଁ କେବେ ବି ଛାଡ଼ି ପାରିବିନି।
ଓକେ, ନରେନ୍ଦ୍ର ମୋଦି ନା ଅଟଳ ବିହାରୀ ବାଜପେୟୀ?
ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀ ସେ ଭାରତର ନୁହଁ, ଗୋଟେ ବିଶ୍ୱର ଗୋଟେ ପ୍ରଖ୍ୟାତ ନେତା ଥିଲେ।
ଓକେ, ମନମୋହନ ସିଂ ନା ଅଟଳ ବିହାରୀ ବାଜପେୟୀ?
ମନମୋହନ ସିଂ ଯେଉଁ ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଥିଲେ, କଥାରେ ନୁହେଁ, ସେ କଥା କମ୍ କହୁଥିଲେ ଏବଂ କାମ ଅଧିକ କରୁଥିଲେ। ନିଶ୍ଚିତ ଭାବରେ ଭାରତୀୟଙ୍କର ବହୁତ ସମ୍ମାନ ତାଙ୍କ ପ୍ରତି ରହିଛି।
ଅଫିସର ହିସାବରେ ଡିଏସ୍ କୁଟେ ନା ଭିକେ ପାଣ୍ଡିଆନ?
ନାଇଁ, ଉଭୟ ବହୁତ କ୍ୟାପାବୁଲ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, କୁଟେ ବାବୁ ବି ବହୁତ କ୍ୟାପାବୁଲ ଅଫିସର। ଆଜି ଆମେ ହାରି ଯାଇଛୁ ବୋଲି ଆପଣମାନେ ବିଭିନ୍ନ କଥା ଅତିରଞ୍ଜିତ କରିକି କହୁଛନ୍ତି, କିନ୍ତୁ କୁଟେ ବାବୁ ବି ବହୁତ କ୍ୟାପାବୁଲ ଥିଲେ ଏବଂ ପାଣ୍ଡିଆନ ବାବୁଙ୍କ ସହିତ କାହାକୁ ତୁଳନା କରାଯାଇ ପାରିବନି। ବିଜେପିର 100ଟା ନେତା ମିଶିଲେ ବି ପାଣ୍ଡିଆନ ବାବୁଙ୍କ ସହିତ ସମାନ ହେଇପାରିବେନି।
ଓକେ, କିଛି ନେତାଙ୍କର ନାଁ ନେବି, ତାଙ୍କ ବିଷୟରେ ପ୍ରତି ଛୋଟ ଲାଇନରେ ଆପଣ ଉତ୍ତର ଦେଇପାରିବେ ଯେ ଆପଣ କେମିତି ରେଟିଂ କରନ୍ତି କିମ୍ବା କେମିତି ତାଙ୍କୁ ଦେଖନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସେ ମୋର ଗୋଟେ ଭଲ ବନ୍ଧୁ।
ଓକେ, ନବୀନ ପଟ୍ଟନାୟକ?
ସେ ସମଗ୍ର ଭାରତବର୍ଷ ପାଇଁ ରାଜନୀତିରେ ଗୋଟେ ଉଦାହରଣ।
ଓକେ, ନରେନ୍ଦ୍ର ମୋଦି?
ନରେନ୍ଦ୍ର ମୋଦି ମୁଁ ଭାବୁଛି ଟିକେ କଥା କମ୍ କହିଲେ ଭଲ ହୁଅନ୍ତା।
ରାହୁଲ ଗାନ୍ଧୀ?
ମୁଁ ଭାବୁଛି ଭାରତବର୍ଷରେ ଖୁବ୍ ଶୀଘ୍ର ସେ ଗୋଟେ ବହୁତ ଆଗକୁ ଆସିବେ।
ବିଜୟ ମହାପାତ୍ର?
ବିଜୟ ମହାପାତ୍ର ଗୋଟେ ପୋଖତ ନେତା।
ପ୍ରସନ୍ନ ଆଚାର୍ଯ୍ୟ?
ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ଯେମିତି କୁହାଯାଏ ରାଜନୀତିରେ ଚାଣକ୍ୟ।
ପ୍ରଣବ ପ୍ରକାଶ ଦାସ?
ବହୁତ ପରିଶ୍ରମୀ ସଂଗଠକ।
ବହୁତ ଗୁଡ଼ାଏ ପ୍ରଶ୍ନ ଆପଣଙ୍କୁ ପଚାରିଲି, ଶେଷରେ ପଚାରିବି ଯେ ଆପଣଙ୍କ ବୟସ କେତେ ପ୍ରତାପ ବାବୁ? ଆପଣ ଯେମିତି ଦେଖାଯାଉଥିଲେ 10 ବର୍ଷ ପୂର୍ବରୁ ସେମିତି ଦେଖାଯାଉଛନ୍ତି। ଆପଣଙ୍କ ବୟସ ଟିକେ ଲୋକ ଜାଣିବା ପାଇଁ ଚାହାନ୍ତି।
ସେଟା ଲୁଚିକି ଥାଉ।
ଲୁଚିକି ଥାଉ। ଆପଣ ଆଗକୁ ରାଜନୀତିରେ ସକ୍ରିୟ ଭାବରେ କାମ କରିବେ?
ନିଶ୍ଚିତ ଭାବରେ।
ଆମେ ଆଗକୁ ଦେଖିବୁ ଆପଣ ରାଜନୀତିରେ ଥିବେ।
ରାଜନୀତିରେ କେବଳ ଏମଏଲଏ ଏମପି ହେବା ପାଇଁ ମୁଁ ଥିବି ତା ନୁହେଁ।
ହଁ ହଁ
ମୁଁ ରାଜନୀତିରେ ବହୁତ ଦିନ ଧରି ଥିଲି, ଛାତ୍ର ଜୀବନରୁ ରାଜନୀତିରେ ଥିଲି। ଛାତ୍ର ଜୀବନରୁ ଯେତେବେଳେ ରାଜନୀତିରେ ଆସିଥିଲି, ସେତେବେଳେ କୌଣସି ମୋର ଲକ୍ଷ୍ୟ ବା ଉଦ୍ଦେଶ୍ୟ ନଥିଲା କିମ୍ବା ଚିନ୍ତା ବି କରିନଥିଲି କେବେ ଗୋଟେ ଦିନ ଏମଏଲଏ ହେବି। ଆଜି ବି ମୁଁ ଆପଣଙ୍କୁ କହୁଛି, ମୋ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମୁଁ ରାଜନୀତିରେ ରହିବି ଲୋକଙ୍କ ପାଇଁ କିଛି କରିବାକୁ।
ଓକେ, ନିହାତି ଭାବରେ ପ୍ରତାପ ବାବୁ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକିରି ଏବଂ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ। ଆମ ସହିତ ପ୍ରତାପ ଜେନା ଯୋଡ଼ି ହୋଇଯାଇଥିଲେ, ମନ ଖୋଲି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଶା କରିବି ଏ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିବ ଏବଂ ଆପଣଙ୍କ ମନର ଅନେକ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ ଏବଂ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେଇଯିବ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।